ପାକିସ୍ତାନ ଟୋକାଙ୍କ ଠାରୁ ଭାରତର ଟୋକା ବହୁତ ଭଲ। ପବଜି ଖେଳୁ ଖେଳୁ ପଟେଇ ଦେଲା ଭାରତ ଟୋକା। ମୁଁ ପାକିସ୍ତାନୀ ଝିଅ, ଭାରତର ବୋହୂ, ଭାରତରେ ମୋର ଜୀବନ ଯାଉ। ମୁଁ ମୁସଲମାନ ଥିଲି, ଭାରତକୁ ଆସି ହିନ୍ଦୁ ହେଇଗଲି। ମୁଁ ପାକିସ୍ତାନରେ ଜନ୍ମ ହେଲେ କ'ଣ ହେଲା, ମୋର ମନ, ପ୍ରାଣ ଆଉ ହୃଦୟ ଏବେ ଭାରତ ମାଟିରେ ବନ୍ଧା ପଡ଼ିଯାଇଛି। ମୁଁ ପାକିସ୍ତାନୀ ହେଲେ କ'ଣ ହେଲା, ଭାରତର ଟୋକା ମୋତେ ପାଗଳ କରିଛି। ଆମ ପାକିସ୍ତାନୀ ଟୋକାମାନଙ୍କ ଠାରୁ ଏ ଭାରତର ଟୋକା ବହୁତ ଭଲ। ଆଉ ପବଜି ଖେଳୁ ଖେଳୁ ଏ ଇଣ୍ଡିଆ ଟୋକା ମୋତେ ପଟେଇ ଦେଇଛି। ମୁଁ ପାକିସ୍ତାନୀ ଝିଅ ହେଲେ ଭାରତର ବୋହୂ। ମୁଁ ଏବେ ମାରିବି ତ ଭାରତରେ ଆଉ ବଞ୍ଚିବି ତ କେବଳ ଏଇ ଭାରତରେ। ଏଇ ଭାରତ ମାଟି ମୋତେ କିଣି ନେଇଛି। ଭାରତୀୟମାନଙ୍କ ସ୍ନେହ ଶ୍ରଦ୍ଧା ମୋତେ ପାଗଳ କରିଛି। ମୁଁ ଏବେ ଗଙ୍ଗାରେ ସ୍ନାନ କରିବି ଆଉ ହିନ୍ଦୁ ହେବି, ଆଉ ମୋ ଭାରତର ପ୍ରେମିକ ସାଙ୍ଗରେ ବିବାହ କରି ସ୍ତ୍ରୀ ହେବି, ଆଉ ପୁଣି ସୁଖରେ ସୁନାର ସଂସାର କରିବି। ମୋ ସ୍ୱାମୀ ହିନ୍ଦୁ, ତେଣୁ ମୁଁ ବି ହିନ୍ଦୁ। ମୁଁ ଜଣେ ଭାରତୀୟ ବୋଲି ମୋର ମନେ ହେଉଛି। ଏବେ ଏମିତି କହିଛି ଶନିବାର ଦିନ ଜାମିନ ପାଇ ଜେଲରୁ ମୁକୁଳିଥିବା ପାକିସ୍ତାନୀ ମହିଳା ସୀମା ହାଇଦର। ଘଟଣାରୁ ପ୍ରକାଶ ଯେ ପବଜି ଖେଳ ଖେଳିବା ବେଳେ ଉତ୍ତରପ୍ରଦେଶ ସଚିନ ମୀନାଙ୍କ ପ୍ରେମରେ ପଡ଼ି ଚାରି ପିଲାଙ୍କୁ ଧରି ବେଆଇନ ଭାବେ ନେପାଳ ବାଟେ ଭାରତରେ ପ୍ରବେଶ କରିଥିଲେ ପାକିସ୍ତାନୀ ମହିଳା ସୀମା ହାଇଦର। ତେବେ ଶନିବାର ଦିନ ଜେଲରୁ ମୁକ୍ତ ହେବା ପରେ ଗଣମାଧ୍ୟମକୁ ଏହି ସବୁ କଥା କହିଛନ୍ତି। ବେଆଇନ ଭାବେ ଭାରତରେ ଅନୁପ୍ରବେଶ କରିଥିବା କାରଣରୁ ସୀମାଙ୍କୁ ଏବଂ ବେଆଇନ ପ୍ରବେଶକୁ ଆଶ୍ରୟ ଦେଇଥିବା କାରଣରୁ ସଚିନଙ୍କୁ ଜୁଲାଇ 4 ତାରିଖ ଦିନ ଜେଲରେ ଭର୍ତ୍ତି କରାଯାଇଥିଲା। ତେବେ ଶନିବାର ଦିନ ଜାମିନ ପାଇବା ପରେ ଜେଲରୁ ମୁକ୍ତ ହୋଇଥିବା ଭାରତୀୟ ସଚିନ ଓ ପାକିସ୍ତାନର ସୀମା ନୂଆ ଘର ସଂସାର କରିବାକୁ ଉଦ୍ୟମ କରୁଛନ୍ତି। ସୂଚନାଯୋଗ୍ୟ ଯେ କୋଭିଡ ମହାମାରୀ ସମୟରେ ପବଜି ଖେଳିବା ବେଳେ ପ୍ରେମରେ ପଡ଼ିଥିବା 30 ବର୍ଷୀୟ ସୀମା ଓ 25 ବର୍ଷୀୟ ସଚିନ ଚଳିତ ବର୍ଷ ମାର୍ଚ୍ଚ ମାସରେ ନେପାଳରେ ବିବାହ କରିଥିଲେ। ଏହା ଥିଲା ସେମାନଙ୍କର ପ୍ରଥମ ସାକ୍ଷାତ। ସୀମା କହିଛନ୍ତି, ଏହି ଯାତ୍ରା ଥିଲା ଦୀର୍ଘ ଓ କଠିନ। ମୁଁ ମଧ୍ୟ ଖୁବ୍ ଡରି ଯାଇଥିଲି। ପ୍ରଥମେ ମୁଁ କରାଚିରୁ ଦୁବାଇ ଯାଇଥିଲି। ସେଠାରେ ମୁଁ 11 ଘଣ୍ଟା ଅପେକ୍ଷା କରି ଶୋଇପାରିନଥିଲି। ତାପରେ ମୁଁ ବିମାନରେ ନେପାଳ ଯାଇ ଶେଷରେ ସଡ଼କ ପଥରେ ପୋଖରାକୁ ଯାଇ ସଚିନକୁ ଭେଟିଲି। ଏହାପରେ ସୀମା ପାକିସ୍ତାନ ଓ ସଚିନ ଭାରତକୁ ଫେରି ଆସିଥିଲେ। ଘରକୁ ଫେରି ସୀମା 12 ଲକ୍ଷ ଟଙ୍କା ବିନିମୟରେ ଖଣ୍ଡେ ଜମି ବିକ୍ରି କରି ସେଥିରେ ନିଜ ପାଇଁ ଓ ଚାରି ପିଲାଙ୍କ ପାଇଁ ବିମାନ ଟିକେଟ ଓ ନେପାଳ ଭିସା ଯୋଗାଡ଼ କରିଥିଲେ। ଏହା ପୂର୍ବରୁ ସ୍ୱାମୀଙ୍କ ସହିତ ତାଙ୍କ ସମ୍ପର୍କ ତୁଟିଥିବା କଥା ସେ କହିଥିଲେ। ତେବେ ମେ ମାସରେ ସୀମା ତାଙ୍କ ପିଲାମାନଙ୍କୁ ନେଇ ଦୁବାଇ ବାଟେ ନେପାଳରେ ପହଞ୍ଚିଥିଲେ ଓ ପୋଖରାରେ କିଛି ସମୟ ବିତାଇଥିଲେ। ତାପରେ କାଠମାଣ୍ଡୁରୁ ଦିଲ୍ଲୀ ବସ୍ ଧରି ମେ 13 ତାରିଖ ଦିନ ଗ୍ରେଟର ନୋଏଡାରେ ପହଞ୍ଚିଥିଲେ। ସୀମା ଓ ତାଙ୍କ ପିଲାଙ୍କ ପାକିସ୍ତାନୀ ପରିଚୟ ଗୁପ୍ତ ରଖି ସଚିନ ସେଠାରେ ତାଙ୍କ ପାଇଁ ଭଡ଼ା ଘର ବନ୍ଦୋବସ୍ତ କରିଦେଇଥିଲେ। ତାପରେ ଧରାପଡ଼ି ଜୁଲାଇ 4ରେ ଜେଲ୍ ଯାଇଥିଲେ। ତେବେ ଜାମିନ ପାଇ ଶନିବାର ଦିନ ଜେଲରୁ ମୁକୁଳିବା ପରେ ସେ ଖୁସି ଥିବାର ଜଣାପଡ଼ିଛି। Bureau report, G7 Odia.